ନମସ୍କାର, ଜୟ ଜଗନ୍ନାଥ। Welcome back to our channel with new vlog. ଆଜି ହେଉଛି ନେତ୍ରୋତ୍ସବ। ଆଜି ଗୋଟେ ବଢ଼ିଆ ଦିନ। ମୁଁ ଯାଉଛି ଏବେ ଆଗ୍ରା ଜଗନ୍ନାଥ ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଜି ଦିନଟା ଟିକେ ସ୍ପେଶାଲ। ବହୁତ ଖୋଜିଲା ପରେ ଆଜି ଆମକୁ ଆମ ଘର ମିଳିଯାଇଛି। ମୁଁ ଘରଟାକୁ ଆଜି ବୁକ୍ କରିଦେଲି। ବୁକ୍ କରିକିରି ଏବେ ଯାଉଛି, ଏବେ ମନ୍ଦିର ଯାଉଛି। ଆଜି ମୁଁ ଛୁଟି ନେଇଛି। ହରମାନଙ୍କର ବର୍ଥଡେ ବି ଆଜି। ଯିବା, ଭାଇନାଙ୍କ ସହିତ ଦେଖା ହେବା, ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଗୋଟେ ରିୟୁନିୟନ୍ ହେବ, ଦେଖା ସାକ୍ଷାତ ହେବ। ଆମ ନୂଆ ଗାଡ଼ିରେ ମୁଁ ବାହାରିଲି ଜଗନ୍ନାଥ। ଫାଇନାଲି ଆମେ ଯେମିତିଆ ଘର ଖୋଜୁଥିଲୁ, କାର୍ ପାର୍କିଂ ଥିବ, ଲିଫ୍ଟ ଥିବ, ପାୱାର ବ୍ୟାକଅପ୍ ଥିବ, 2 BHK ମିଳିଯାଇଛି ଫାଇନାଲି। ତ ଘରର ସିଫ୍ଟ ହେବ ଆମର ଅଗଷ୍ଟ 1ରେ। ତ ସେବେ ଯାକେ ଆମେ ଏବେ ଯେଉଁଠି ରହୁଛୁ, ସେଇ ସର୍ଭିସ୍ ଆପାର୍ଟମେଣ୍ଟରେ, ସେଇଠି ଥିବୁ। ତାପରେ ସିଫ୍ଟ ହେବ, ଘରପତ୍ର ଜିନିଷ ଫିନିଷ କିଣାକିଣି ହେବ, ତାପରେ ଗୁଡ଼ାଏ ଜିନିଷ ହେବ। ଦେଖିବେ ଆପଣମାନେ ଆଗକୁ, ମାନେ ଆଗକୁ ବ୍ଲଗ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର। ଲେଟ୍ ହେଇଗଲାଣି, ପାଖାପାଖି 1 ବାଜିଗଲାଣି। ମୋତେ ପହଞ୍ଚିବାର ଥିଲା 12:45 ସୁଦ୍ଧା। ଟିକେ ଘର ବୁକିଂ କରିବାକୁ ଯାଇଥିଲି, ତେଣୁ ଟିକେ ଲେଟ୍ ହେଇଗଲା। ଯିବା, ଭୋଜି ଖାଇବା ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଅବଢ଼ା ଖାଇବା। ଠିକ୍ ଅଛି, ତାହେଲେ ଚାଲନ୍ତୁ। ବହୁତ ଦିନ ପରେ ଆଗ୍ରା ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ଏବେ ପହଡ଼ ପଡ଼ିଛି। ଯିବା, ପ୍ରସାଦ ସେବନ କରିବା, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଇଯିବା, ତାପରେ ଦର୍ଶନ କରିବା। ଆଉ ପହଡ଼ ଉଠି ସାରୁ ଦର୍ଶନ କରିବା। ସମସ୍ତେ ଆସିଛନ୍ତି, ଚିହ୍ନା ଲୋକ ଏଠି ଆସିଛନ୍ତି। ଆମର କର୍ଣ୍ଣାଟକର ଚିଫ୍ ମିନିଷ୍ଟର ବସବରାଜ ବୋମାଇଙ୍କ ସାନ ଭାଇ, ତାଙ୍କ ପୁଅ ଓଡ଼ିଶାରେ ବାହା ହେଇଛନ୍ତି ସେ, ତେଣୁ ଆମର ଜଗନ୍ନାଥ ମନ୍ଦିର ସହିତ ତାଙ୍କର ଭଲ ସମ୍ପର୍କ। ଆସିଛନ୍ତି। ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ରଥ ରେଡ଼ି ହେଲାଣି। ଆଜି ହେଉଛି ନବଯୌବନ ବେଶ, ନେତ୍ରୋତ୍ସବ, ନବଯୌବନ ବେଶ।
ମାନେ ଦଳିକି ପଚାରିଲେ ଏଇ ଯୋଉ ଦିଦି ଫିଦି ଦିଦିର ଯୋଉ ବେଞ୍ଚ ଫେଞ୍ଚ ଓଲଟି ଗଲା।
ପ୍ରସ୍ତୁତି ଆରମ୍ଭ, ଘୋଡ଼ାମାନେ ରେଡ଼ି।
ମୁଁ ସେଇଟା ମତେ ଦେଇଦେବ, ମୁଁ ଆଉଥରେ ଦେଇଦେବି।
କ'ଣ? ହଁ, ଅଫିସ ରହିଲୁ, ଅଫିସ ରହିଲୁ।
ଖୁସି ହେଇକି ଖାଇଦେଇକି ଗଲେ, କହିଲେ ମୁଁ କିଛି ପଇସା ପଠେଇ ଦଉଛି ପ୍ରସାଦ ପାଇଁ।
ସ୍କର୍ପିଓ ଗୋଟେ ନୂଆ ହେଇଯିବା।
ଅରୁଣ
ଅରୁଣ ବାବୁଛି।
ଅରୁଣ ବାବୁଛି। ପୁରୀ ମନ୍ଦିର ଏବେ ରିସେଣ୍ଟଲି ଯାଇଛ?
ପୁରୀ, ହଁ, ଯାଇଥିଲି ଏଇ।
ସେଠି ଯୋଉ ସେ ଧଳା ପେଣ୍ଟଟା ଲଗେଇଛନ୍ତି, ଏତେ ଇଫେକ୍ଟିଭ, ସେ କୋଉ ଜିନିଷ ତିଆରି ଭଗବାନ ଜାଣେ।
ହଁ। ରଥଯାତ୍ରା ପାଇଁ ଜୋରସୋର ପ୍ରିପାରେସନ୍ ଷ୍ଟାର୍ଟ ଆଗ୍ରା, ବାଙ୍ଗାଲୋର ଜଗନ୍ନାଥ ମନ୍ଦିରରେ। ଆଉ 2 ଦିନ ପରେ ରଥଯାତ୍ରା। ମନ୍ଦିର ଏବେ ଖୋଲି ଯାଇଛି, ଯିବା ଭିତରକୁ, ଦର୍ଶନ କରିବା। ଆଜି ଠାକୁର ନୂଆ ରଙ୍ଗ ହେଇଥିବେ। ରଙ୍ଗ ହେଲା ପରେ ପ୍ରଥମ ଦର୍ଶନ ଆଜି କରାଯିବ। ମନ୍ଦିରର ବାଁ ପଟେ ଅଛନ୍ତି ମା ବିମଳା, ଡାହାଣ ପଟେ ଅଛନ୍ତି ଲକ୍ଷ୍ମୀ, ଆଗରେ ହନୁମାନ ଏବଂ ଶିବ। ମା ଲକ୍ଷ୍ମୀଙ୍କର ମନ୍ଦିର। ବହୁତ ଦିନ ପରେ ଜଗନ୍ନାଥ ମନ୍ଦିର ଆସିଲି, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଯିବ। ରଥଯାତ୍ରା ଆସିଲାଣି। ଆର ବର୍ଷ ଆମେ ଗୋଟେ ସୁଟିଂ କରିଥିଲୁ ଅଣସରରେ ପ୍ରଭୁ। ତ ଆଜି ତାର ନୋଟିଫିକେସନ୍ ଆସିଛି, ପାଖାପାଖି ବର୍ଷେ ହେଇଗଲାଣି। ତାପରେ ଘରକୁ ପଳେଇଥିଲୁ। ବାଙ୍ଗାଲୋର ଆସିଲେ ତ ଆମ ଠାକୁର ଏଇଠି। ଆଉ ଫୁଲ ବହୁତ ସୁନ୍ଦର ମିଳେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ।
ହୁଁ।
ରଥଯାତ୍ରା।
ଆର ବର୍ଷ କରାହେଇଥିଲା ନା ଅଣସରରେ ଜଗନ୍ନାଥ, ଏଇଠି କରାଯାଇଥିଲା।
ରଥଯାତ୍ରା ପରେ ଠାକୁର ଆସିକରି ଏଠି ବସିବେ। ଲୋକମାନେ ଏଇଠି ହିଁ ଦର୍ଶନ ପାଇପାରିବେ। ସୁନାବେଶ ଏଇଠି ହିଁ ହେବ।
ଚାରିଆଡ଼େ ଟୁଙ୍ଗୁରୁ ଫେମସ୍। ତ ଇଏ ଥିଲା ଆମର ଜଗନ୍ନାଥ ମନ୍ଦିର ବୁଲା, ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେଲା। ଆଜି ସକାଳୁ ସକାଳୁ ଘର ବି ବୁକ୍ ହେଇଗଲା। ତ ପାଖାପାଖି ଘରୁ ମାନେ ଆସିଲା ପରେ ବାଙ୍ଗାଲୋରରେ ମୁଁ କାହା ସହିତ ଦେଖା ସାକ୍ଷାତ ହେଇନଥିଲି। ତ ଆମେ ସିଫ୍ଟ ହେଇକିରି ଘର ଖୋଜାଖୋଜିରେ ବ୍ୟସ୍ତ ଥିଲୁ। ତ ସାଙ୍ଗସାଥିମାନଙ୍କ ସହିତ ବି ଦେଖା ସାକ୍ଷାତ ହେଲା, ଟିକେ ଭଲ ଲାଗିଲା, ଅବଢ଼ା ବି ଖିଆ ହେଲା। ତ ସନ୍ଧ୍ୟା ହେଇଗଲା, ବର୍ଷା ଟିକେ ଉଠେଇଲା ବୋଲି ମୁଁ ପଳେଇ ଆସିଲି। ଆମର ମୋତେ ରଖଉଥିଲେ, କଥା ଦେଇକିରି ଆସିଲି ଯେ ୱିକେଣ୍ଡରେ ଦେଖାହବା ସାଙ୍ଗମାନଙ୍କ ସହିତ, ଗୋଟେ ମଜାମସ୍ତି ହବ, ବୁଲାବୁଲି ହବ, ୱିକେଣ୍ଡରେ ଦେଖାହବା। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ। ଏଇ ବାହାଘର ପରେ ପରେ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଏତେ ପରିମାଣରେ ଭ୍ୟୁ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ବହୁତ ଆପଣମାନଙ୍କର ଭଲ କମେଣ୍ଟ ସବୁ ଜଣାଉଛନ୍ତି। ତ ଆପଣମାନଙ୍କର କିଛି କିଛି କ୍ୱେଶ୍ଚିନ୍ ବି ଅଛି, ତ ଯେମିତିକି ମୋ ୱାଇଫ୍ କ'ଣ କରନ୍ତି, ତାଙ୍କ ପ୍ରଫେସନ୍ କ'ଣ, କେମିତି ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ଆଉ କ'ଣ କ'ଣ ସବୁ ଚାଲିଛି ଆମ ଲାଇଫ୍ରେ, କାହିଁକି ଏଇ ଗାଡ଼ି କିଣା ହେଲା, କ'ଣ ହେଲା, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ Q&A session କରିବା। ମେ ବି ଲାଇଭ୍ ପଳେଇବା ୟୁଟ୍ୟୁବରେ। ଆପଣମାନେ ଯଦି ରେଡ଼ି ରହିବେ, ଏ ୱିକେଣ୍ଡରେ ଆପଣମାନଙ୍କ ସହିତ ଲାଇଭ୍ରେ କଥା ହେଇଯିବା, ସବୁ କ୍ଲିୟର କରିଦେବା। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ନୂଆ ଘର ସେଟଅପ୍ କରାହବ, ଘର ଲାଗି ଜିନିଷପତ୍ର କିଣାକିଣି ହବ, ସାଙ୍ଗମାନଙ୍କୁ ଭୋଜିରେ ଡକା ହବ, କେତେ ପ୍ରକାର ଜିନିଷ ଅଛି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you so much for watching this video.